ମହାପବିତ୍ର ଶ୍ରାବଣ ମାସ ସୋମବାରର ଏ ପବିତ୍ର ଲିଙ୍ଗରାଜ କ୍ଷେତ୍ରର ମୁଁ ସମସ୍ତ ରାଜ୍ୟବାସୀଙ୍କୁ, ମହାପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ, ଏହା ହିଁ କାମନା କରୁଛି। ସେହି ଦୃଷ୍ଟି ନେଇ ଆଗାମୀ ଦିନରେ ଆଜିକାର ସରକାର ଲୋକଙ୍କର ସରକାର, ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ପଞ୍ଚାୟତର ଉନ୍ନତି ସକାଶେ ଏକ ଉତ୍ସାହ ଦତ୍ତ କାର୍ଯ୍ୟକ୍ରମ ନେଇଛନ୍ତି, ପୁରସ୍କୃତ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ଆମେ ଅନୁଚ୍ଛେଦ 11 ଅନୁସାରେ ପଞ୍ଚାୟତରେ ରହୁଥିବା ଗରିବ ଲୋକମାନଙ୍କର ଗାଁର ଉନ୍ନତିର, ପଞ୍ଚାୟତର ଉନ୍ନତି ପାଇଁ ଆମେ ଅନେକ ଗୁଡ଼ିଏ ବ୍ୟବସ୍ଥା କରିଥାଉ। ସେଇ ବ୍ୟବସ୍ଥା ଭିତରେ ଜଣେ ବ୍ୟକ୍ତି ବି ଅଛନ୍ତି, ଜଣେ ପରିବାର ବି ଅଛନ୍ତି, ସମାଜ ବି ଅଛନ୍ତି ଏବଂ ସେମାନେ ଯେଉଁ ଜାଗାରେ ରହୁଛନ୍ତି, ରହିବା ଜାଗା ଅନୁସାରେ ରାସ୍ତା, ପାନୀୟ ଜଳ, ପୋଖରୀ, ସ୍କୁଲ, ସ୍ୱାସ୍ଥ୍ୟ, ଏ ଯେଉଁ ମୌଳିକ ଆବଶ୍ୟକତା ଅଛି, ସେ ମୌଳିକ ଆବଶ୍ୟକତାର ଆଜିକାର ସରକାର ଏକ ଗ୍ରାମ ସ୍ୱରାଜ ସୁଶାସନର ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେହି ଦୃଷ୍ଟି ନେଇ ଆମେ ଦାରିଦ୍ର୍ୟ ହ୍ରାସ କରିପାରିବା, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ବ୍ୟବସ୍ଥା ଯୋଗାଇ ଦେବା, ସ୍ୱଚ୍ଛତା ପ୍ରତି ଅଧିକ ଗୁରୁତ୍ୱର ସହିତ ଚିନ୍ତନ କରିବା, ସୁଶାସନ ପ୍ରତିଷ୍ଠା କରିବା ଏବଂ ଜନସେବାଙ୍କୁ, ଜନତାଙ୍କୁ ଭଲ ଭାବରେ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଯେଉଁମାନେ ଆଜି ପ୍ରତିନିଧି ଅଛନ୍ତି, ଯେଉଁମାନେ ଆଜି ସେଠି କାମ କରୁଛନ୍ତି, ସେ ପ୍ରଶାସନିକ ଅଧିକାରୀ ହଉ, ଗାଁ ପଞ୍ଚାୟତରେ ରହୁଥିବା ସୋସିଆଲ କର୍ମକର୍ତ୍ତା ହୁଅନ୍ତୁ, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହୁଛି। ଆଉ ସେ ଗୁରୁ ଦାୟିତ୍ୱର ବ୍ୟବସ୍ଥା ଭିତରେ ରାଜ୍ୟ ଏବଂ କେନ୍ଦ୍ର, ପ୍ରଥମ ପ୍ରଥମ ଆମେ କେନ୍ଦ୍ର ସରକାରଙ୍କ ଠାରୁ ଆମେ ସମ୍ମାନିତ ହେଉଥିଲୁ ବିଭିନ୍ନ କ୍ଷେତ୍ରରେ, ଜିଲ୍ଲା ପରିଷଦ କ୍ଷେତ୍ରରେ, ପଞ୍ଚାୟତ ସମିତି କ୍ଷେତ୍ରରେ, ପଞ୍ଚାୟତ କ୍ଷେତ୍ରରେ। ଏବେ ଓଡ଼ିଶା ସରକାରଙ୍କ ବି ସେ ପ୍ରକାର ଆଭିମୁଖ୍ୟ ଆଜି ଆମେ ପଞ୍ଚାୟତ ବ୍ୟବସ୍ଥାକୁ ଅର୍ପଣ କରୁଛୁ। ଆମେ 4 କୋଟି ଟଙ୍କା ବିଭିନ୍ନ କାମକୁ ଆଧାର କରି ଆମେ ସେ ପଞ୍ଚାୟତକୁ, ସେ ବ୍ଲକକୁ, ସେ ଜିଲ୍ଲା ପରିଷଦକୁ ଆମେ ସହଯୋଗ କରିବୁ। ସେ ସହଯୋଗର ବ୍ୟବସ୍ଥା ଭିତରେ ଆମେ MGNREGA, ସ୍ୱଚ୍ଛତା, ବାହାର ମଳମୁକ୍ତ, ଜଳ ଜୀବନ ମିଶନ, ସୁଶାସନ, ଦକ୍ଷତା ବିକାଶ, ଆୟ ସ୍ରୋତ ବୃଦ୍ଧି, ଅନଲାଇନ୍ ଅଡ଼ିଟ୍, ମହିଳାଙ୍କର ଭାଗିଦାରୀ, GPDP, utilization of CFC, SFC, ଏପରି ଆମର ନଅଟି ନଅ ଥିମ୍କୁ ନେଇ ଆମେ ଲୋକଙ୍କୁ ସହଯୋଗ କରିବୁ, ପଞ୍ଚାୟତକୁ ସହଯୋଗ କରିବୁ, ପଞ୍ଚାୟତ ସମିତିକୁ ସହଯୋଗ କରିବୁ, ଆମ ଜିଲ୍ଲା ପରିଷଦକୁ ସହଯୋଗ କରିବୁ। ତ ସେଇ ଦୃଷ୍ଟି ନେଇ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜିଲ୍ଲା ସ୍ତରୀୟ ଯେଉଁ ତିନିଟି ଜିପି ରହିବ, ବ୍ଲକ ସ୍ତରର ଆମେ ସାର୍ଟିଫିକେଟ୍ ଦେବୁ, ଜିଲ୍ଲା ସ୍ତରରେ ତିନୋଟି ଜିପିକୁ ଦେବୁ ଏବଂ ଷ୍ଟେଟ୍ ଲେବୁଲରେ ଜିପି ଏବଂ ପିଏସ୍କୁ, ଏପରି ଆମେ ତିନି ଭାଗରେ ବିଭକ୍ତ କରିଛୁ। ଯେଉଁଟା ଆମେ ଜିଲ୍ଲା ପରିଷଦ ସ୍ତରରେ ଆମେ ଦେବୁ, ତାହାକୁ 25 ଲକ୍ଷ ଟଙ୍କା ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ 20 ଲକ୍ଷ ଟଙ୍କା, ଥାର୍ଡ଼ ପ୍ରାଇଜ୍ ଆମେ ହେଲା 15 ଲକ୍ଷ ଟଙ୍କା। ଆମେ ଯାହା ବ୍ଲକ ସ୍ତରରେ ଦେବୁ 15 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କା। ଆମେ ଡିଷ୍ଟ୍ରିକ୍ଟ ଲେଭେଲର ଆଉ ଗୋଟେ ପ୍ରାଇଜ୍ ଦେବୁ ତିନୋଟି ଜିପିକୁ 3 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଏବଂ 1 ଲକ୍ଷ ଟଙ୍କା। ପ୍ରତ୍ୟେକ ବ୍ଲକର ଆମେ ସାର୍ଟିଫିକେଟ୍ ଦେବୁ ଏବଂ ଡିଷ୍ଟ୍ରିକ୍ଟ ପଞ୍ଚାୟତ ରିସୋର୍ସ ସେଣ୍ଟର ହିସାବରେ ଟପ୍ ଆମେ ତିନି ଜଣଙ୍କୁ ଦେବୁ 9 ଲକ୍ଷ ଟଙ୍କା ଫାର୍ଷ୍ଟ ପ୍ରାଇଜ୍, 6 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କା। ଏ ପ୍ରକାର ଆମେ ଚାରୋଟି ପ୍ରକାର କାର୍ଯ୍ୟକ୍ରମକୁ ଆଧାର କରି ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ। ଏହା ସତ୍ତ୍ୱେ ଏ ଯେଉଁ ଅର୍ଥ ଦିଆଯିବ, ଏ ଅର୍ଥର ମାନ କେମିତି ବୃଦ୍ଧି ହେବ, ସେହି ଦୃଷ୍ଟିରୁ ଆମେ ତାଙ୍କୁ ଏକ କ୍ରାଇଟେରିଆ କରିଛୁ। ସେଇ କ୍ରାଇଟେରିଆରେ ସେମାନେ ଏଲ୍ଏସ୍ଡିପିର ବିଭିନ୍ନ ସମ୍ପର୍କିତ ବିକାଶ, ତା ଉପରେ ସେମାନେ କାମ କରିବେ। ରାସ୍ତା, ଦ୍ୱିତୀୟ କଥା ସାମୁଦାୟିକ ଢାଞ୍ଚା ବିକାଶ, ରାସ୍ତାଘାଟ, ପାନୀୟ ଜଳର ବିକାଶ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ବିଭିନ୍ନ ଏସେଟ୍ ତିଆରି କରିବେ। ଡିଜିଟାଲ କ୍ଷେତ୍ରରେ ଅନଲାଇନ୍ ବ୍ୟବସ୍ଥା ପାଇଁ ଅଧିକ ସୁଦୃଢ଼ୀକରଣ କରିବେ। ବିଭିନ୍ନ କାର୍ଯ୍ୟକ୍ରମ, ଆୱାରନେସ୍, ଯେଉଁଠିକି ଶିଶୁଠାରୁ ଆରମ୍ଭ କରି ଗାଁର ସର୍ବାଙ୍ଗୀନ ଲୋକଙ୍କର ବ୍ୟବସ୍ଥା ଭିତରେ ବେଶୀ ବିଭିନ୍ନ ଆୱାରନେସ୍ କରିବେ। ଆମର ପାନୀୟ ଜଳ, ଅଙ୍ଗନବାଡ଼ି କେନ୍ଦ୍ରର ମରାମତିକୁ ଅଧିକ ଗୁରୁତ୍ୱ ଦେଇ କାମ କରିବେ। ଖେଳ ପଡ଼ିଆ, ଖେଳ ସାମଗ୍ରୀ କିଣିବାର ବ୍ୟବସ୍ଥା ଭିତରେ କାମ କରିବେ। ବିଭିନ୍ନ ଯେଉଁମାନେ ବିକଲାଙ୍ଗ ଅଛନ୍ତି, ବିକଲାଙ୍ଗ ଲୋକଙ୍କୁ ସହଯୋଗ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ସହିତ ଯୋଗାଯୋଗ କରିବେ, ଯାହା ଗୋଟେ ଗାଁ ଲେବୁଲରେ ଗୋଟେ ଆଶାବାଡ଼ି କୁହାଯାଇପାରେ। ଗାଁ ଲେବୁଲରେ ଆମେ ପାଖ ଠାରୁ ଆଣିପାରୁଥିବା ଜିନିଷ, ହସ୍ପିଟାଲରୁ ଆଣୁଥିବା ସେ ଜିନିଷ କରିବେ ଏବଂ ସବୁ ଉନ୍ନତିର ବ୍ୟବସ୍ଥା ଭିତରେ ବ୍ୟାନର, ପୋଷ୍ଟର ଆୱାରନେସ୍ର ମୁଖ୍ୟ କାରଣ ରହିବ। ଏହିପରି ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ସଚ୍ଛଳ, ଗତିଶୀଳ କରିବା ପାଇଁ ରାଜ୍ୟ ପଞ୍ଚାୟତିରାଜ ପୁରସ୍କାର ଭାବରେ ନିର୍ଣ୍ଣୟ ନେଇଛନ୍ତି ଏବଂ 4 କୋଟି ଅର୍ଥ ଖର୍ଚ୍ଚ କରିବାର ନିର୍ଣ୍ଣୟ ନେଇଛନ୍ତି। ସେହି ଦୃଷ୍ଟି ନେଇ ମୁଁ ସମସ୍ତ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି, ପଞ୍ଚାୟତରେ ରହୁଥିବା ଅଧିକାରୀ, ପଞ୍ଚାୟତରେ ବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଏ ପ୍ରକାର ସହଯୋଗ ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ସେମାନେ ବି ପୁରସ୍କୃତ ହୋଇପାରିବେ। ସେଇ ଦୃଷ୍ଟିରୁ କାମ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ଏ ସମ୍ବାଦକୁ ପ୍ରେରଣ କରିବାକୁ ଅନୁରୋଧ କରୁଛି।
ସାର୍, ପଞ୍ଚାୟତ ସ୍ତରରେ କିଛି ନୋଟିଫିକେସନ ବାହାରିବ କି ଆୱାର୍ଡ ପାଇଁ? କେମିତି ଆପ୍ଲାଏ କରିପାରିବେ?
ଆମେ ଯେମିତି ପଞ୍ଚାୟତକୁ ଦାୟିତ୍ୱ ଦେଉଛୁ, ପଞ୍ଚାୟତକୁ ଦାୟିତ୍ୱ ଦେଲା ଭିତରେ ଆମେ ତାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛୁ। ଏ ଗାଇଡ଼ଲାଇନ୍ ଅନୁମୋଦନ ହେଇସାରିଛି। ଆମେ ପ୍ରତ୍ୟେକ ପଞ୍ଚାୟତକୁ ଏ ଗାଇଡ଼ଲାଇନ୍କୁ ଆମେ ପ୍ରେରଣ କରୁଛୁ। ପ୍ରେରଣ କଲା ଭିତରେ ଆମର ଯେଉଁମାନେ ଅଧିକାରୀ ଅଛନ୍ତି, ସେ ପିଓ ଠାରୁ ଆରମ୍ଭ କରି ବ୍ଲକର ବିଡ଼ିଓ ପର୍ଯ୍ୟନ୍ତ, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ, ଭିସି ମାଧ୍ୟମରେ ବି ଆମେ ସଂଯୋଜନା କରୁଛୁ। ସେ ସଂଯୋଜନା ମାଧ୍ୟମରେ ସେମାନଙ୍କୁ ଆମେ ସମସ୍ତ ଗାଇଡ଼ଲାଇନ୍ ପଞ୍ଚାୟତରେ ଆଲୋଚନା କରିବେ, ପଞ୍ଚାୟତ ସମିତିରେ ଆଲୋଚନା କରିବେ, ଜିଲ୍ଲା ପରିଷଦରେ ଆଲୋଚନା କରିବେ ଏବଂ ଗ୍ରାମ ସଭାରେ ବି ଏ ବିଷୟକୁ ଆଲୋଚନା କରିବେ। ସେ ପ୍ରକାର ଆମେ ତାଙ୍କୁ ଭିସି ମାଧ୍ୟମରେ ଆମର ଏ ଆଭିମୁଖ୍ୟକୁ ପଠାଇଦେବୁ।
ସାର୍, ପ୍ରଥମ ପର୍ଯ୍ୟାୟରେ ଏ ପୁରସ୍କାର କେବେ ଦେବାର ଯୋଜନା କରାଯାଇଛି?
ପୁରସ୍କାର ଗୋଟେ ସମୟ ଥାଏ, ଯେଉଁ ସମୟ ଅନୁସାରେ ଆମେ ପୁରସ୍କୃତ କରିବୁ। ଆମେ ପୁରସ୍କୃତ କରିବାର ଆମ ଓଡ଼ିଶା ପ୍ରଦେଶର ମହାପୁରୁଷମାନଙ୍କର ଜନ୍ମଦିନ ଅଛି। ଆମେ ସ୍ୱାଧୀନତା ସମୟର ବି ଆମେ ଅଗଷ୍ଟ 15 ହେଲା, ଜାନୁଆରୀ 26 ତାରିଖ ହେଲା, ସମ୍ବିଧାନ ଦିବସ ହେଲା, ଏସବୁ ଦିନମାନଙ୍କରେ ଯେଉଁ ଦିନ କି ଆମମାନଙ୍କ ପାଇଁ ସ୍ମରଣୀୟ ଦିନ ଅଛି, ସ୍ମରଣୀୟ ଦିନକୁ ଆମେ ଯଦି ଆଧାର କରି ପୁରସ୍କୃତ କରିବା, ନିଶ୍ଚିତ ଭାବରେ ସେମାନେ ବି ଆନନ୍ଦ ପାଇବାର ସଙ୍ଗେ ସଙ୍ଗେ ଲୋକଲୋଚନକୁ ବି ସେ ବିଷୟକୁ ଅଣାଯାଇପାରିବ।
ସାର୍, କୌଣସି କମିଟି ଗଠନ ହେବ କି ଏଇ ସବୁ ତଦାରଖ କରିକି ଏମାନଙ୍କ ପାଇଁ ନାମ ଘୋଷଣା କରିବା ପାଇଁ?
ଏମାନଙ୍କର ବ୍ୟବସ୍ଥା ଭିତରେ କେନ୍ଦ୍ର ଯେପରି ଆକଳନ କରୁଛି, ତାଙ୍କର ଆକଳନକୁ ଆଧାର ସେ ପ୍ରକାର କରାଯାଏ। ଆମର ପ୍ରତ୍ୟେକ ରିପୋର୍ଟ ଆମର ବର୍ତ୍ତମାନ ଡିଜିଟାଲ ଭାବରେ ପ୍ରତ୍ୟେକ ରିପୋର୍ଟକୁ ଆମେ ମନ୍ଥଲି ନେଇଥାଉ। ଯେଉଁ ସମୟରେ ଯେଉଁ କାମର ପାରଦର୍ଶିତା ଅଛି, ତାକୁ ସେ ପାରଦର୍ଶିତାକୁ ସେଠିକାର ପ୍ରତିନିଧି, ସେଠିକାର ଜନସାଧାରଣ ଆଗ୍ରହ ସହିତ ସେମାନେ ଯେତେବେଳେ କମ୍ପିଟିସନ୍ କରିବେ, ସେମାନଙ୍କୁ ସେ ଉତ୍ସାହ ସହିତ ସମସ୍ତଙ୍କୁ ଆମନ୍ତ୍ରଣ କରିବେ। ଜିଲ୍ଲା କଲେକ୍ଟରଙ୍କୁ ଆମନ୍ତ୍ରଣ କରିବେ, ଡାଇରେକ୍ଟରଙ୍କୁ ଆମନ୍ତ୍ରଣ କରିବେ, ପ୍ରତିନିଧିମାନଙ୍କୁ ଆମନ୍ତ୍ରଣ କରିବେ। ଏ ପ୍ରକାର ଗୋଟିଏ ବାତାବରଣ ସେଠି ତିଆରି ହୁଏ। ଯେମିତି ଫୁଲଟିଏ ଫୁଟିଥିଲେ ଯେମିତି ବାସନା ବାସିଥାଏ, ସେ ପ୍ରକାର ଏ ପ୍ରକାର ଉନ୍ନତିରେ ପଞ୍ଚାୟତର ବାସନା ଆଗକୁ ଆଗକୁ ବଢ଼ିଯିବ। ନିଶ୍ଚିତ ଭାବରେ ଆପଣମାନେ ଯେଉଁ ବିଷୟ ବି ରଖିଲେ, ମୁଁ ସେ ଦୃଷ୍ଟିରୁ କହୁଥିଲି, ପଞ୍ଚାୟତରାଜ ଦିବସରେ ଏଠି ବହୁତ ଗୁଡ଼ିଏ ଲୋକଙ୍କର ସମାଗମ ହୁଏ। କିଛିଟା ପଞ୍ଚାୟତରାଜ ଦିବସରେ ଆମେ କରିପାରିବା, କିନ୍ତୁ ସବୁ କଲେ ଆମେ ସେତିକି ଲୋକଙ୍କର କ୍ଷେତ୍ର ପ୍ରସ୍ତୁତ କରିବାର କଷ୍ଟ ହେବ। ସେହି ଦୃଷ୍ଟିରୁ କିଛିଟା ଆମେ ପଞ୍ଚାୟତରାଜ ଦିବସ ପରିପ୍ରେକ୍ଷୀରେ ବି ଏ କାର୍ଯ୍ୟକ୍ରମକୁ ନେବା ପାଇଁ ନିର୍ଣ୍ଣୟ ନେବା ଏଥିପାଇଁ ବି ଏ କାର୍ଯ୍ୟକ୍ରମର ମହତ୍ତ୍ୱ ଅଛି। MGNREGA କାମର ଗୁରୁତ୍ୱ କେତେ ଅଛି, ଏ ଆୱାର୍ଡ଼ରେ ବି ତାର ଗୋଟେ ଫାଷ୍ଟ ତାର ପଏଣ୍ଟରେ ଅଛି MGNREGର ବ୍ୟବସ୍ଥା। MGNREGକୁ ଲୋକ ଯେତେ ବୁଝିବା କଥା, ବୁଝିବାରେ ସେମାନେ ସକ୍ଷମ ହେଇନାହାନ୍ତି। ଦ୍ୱିତୀୟ କଥା, MGNREGରେ ବି ଆମେ ଯେଉଁ ଆମର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁ ଅର୍ଥ ସଠିକ୍ ସମୟରେ ଦେବା କଥା, ତାରି ଭିତରେ ବି କିଛିଟା ବ୍ୟତିକ୍ରମ ରହୁଛି, ଯାହାଫଳରେ କି କିଛି ଲୋକ କାମ କରୁଛନ୍ତି, କିଛି ଲୋକ କାମ କରିବା ପାଇଁ ମନ ମିଳୁନାହାନ୍ତି। କିନ୍ତୁ ଆମେ ଏ ବିଷୟ ନେଇ, MGNREGA ବିଷୟକୁ ନେଇ ଅଧିକ ଗୁରୁତ୍ୱର ସହିତ ବିଭାଗ ଚିନ୍ତନ କରିଛି। ଅଧିକ ଆମେ ମେଣ୍ଡେଜ କେମିତି ତିଆରି କରିପାରିବୁ, ଅଧିକ ଲୋକ କେମିତି ନିୟୋଜିତ ହେଇପାରିବେ ଏବଂ ଏ ବର୍ଷ ମୁଁ ଦେଖୁଥିଲି ଅଧିକରୁ ଅଧିକ ଆମେ ଜବ୍ କାର୍ଡ଼ ଆମେ କରିପାରିଛୁ। ଜବ୍ କାର୍ଡ଼ କରିପାରିବା କାରଣ ହେଉଛି, ଏଥର ଠିକ୍ ଠାକ୍ ଭାବରେ ଲୋକମାନେ କାମ କଲେ ଏବଂ ତାଙ୍କର ଆଗ୍ରହ ବଢ଼ିଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନଙ୍କୁ ଆମ ଶ୍ରମ ବିଭାଗ ଦ୍ୱାରା ଯେଉଁମାନେ ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପରିବାର ମଙ୍ଗଳ ଯୋଜନା ଅଛି। ଜନ୍ମ, ପାଠ ପଢ଼ିବା, ବାହା ହେବା, ଅକାଳ ମୃତ୍ୟୁ ହେବା, ଏ ପ୍ରକାର ବିଭିନ୍ନ ସହଯୋଗମୂଳକ ବ୍ୟବସ୍ଥା ଅଛି। ସେଇ ଦୃଷ୍ଟିରୁ ଏବେ ଲୋକମାନେ ଅଧିକ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କାରଣ ସେ ଯଦି ଅକାଳ ବିୟୋଗ ହେଲା, 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଯୋଗ ପାଉଛି। ତା ଝିଅ ବାହା କଲେ 50,000 ଟଙ୍କା ପର୍ଯ୍ୟନ୍ତ ସହଯୋଗ ପାଉଛି। ତାର ପାଠ ପଢ଼ିବ ପିଲା, 2000 ଠାରୁ ଆରମ୍ଭ କରିକିନା 10,000 ପର୍ଯ୍ୟନ୍ତ ତାର ସହଯୋଗ ଅଛି। ଯଦି ସେ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା, ତାର ବି ସହଯୋଗ ଅଛି। ସେହି ଦୃଷ୍ଟିରୁ ଅଧିକ ଲୋକ ଏବେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଇଟା ଲେଖାଯାଇଛି। ରିଭ୍ୟୁର ପରିଧି ଭିତରେ ବି ମୁଁ ଆପଣଙ୍କର ପରାମର୍ଶକୁ ଗ୍ରହଣ କରୁଛି ଏବଂ ତାରି ଭିତରେ ଆମେ ଆଲୋଚନା କରିଥିଲୁ। ଏ ବିଷୟକୁ ନେଇ ଆମେ ବିଭିନ୍ନ, ମୁଁ ଏଥର ଆମେ ଇନକ୍ୱାରି ବି ଆମେ କରିଛୁ। ଆମେ ସ୍ପେଶାଲ ତା ଉପରେ ସମୀକ୍ଷା କରିବା ପାଇଁ ବିଭିନ୍ନ ଅଞ୍ଚଳକୁ ଡାଇରେକ୍ଟର ଯାଇଛନ୍ତି। ଆଗାମୀ ଦିନରେ ଆଉ ଟିକେ ତାକୁ ଅଧିକ ଗୁରୁତ୍ୱର ସହିତ ଚିନ୍ତନ କରିବ। ମୁଁ ଆମ ରାଜ୍ୟପାଳଙ୍କ ଆଗରୁ ଭେଟିଛି। ମୋ ଦକ୍ଷତା ବିକାଶ କ୍ଷେତ୍ରରେ ଆଗରୁ ମୁଁ ଭେଟିଛି। ମୋର ଦୀନଦୟାଲ DDGK ଯେଉଁଟା ଅଛି, ସେତିକି ନେଇ ଆଗକୁ ଭେଟିଛି। ତାଙ୍କର ବହୁତ ପରାମର୍ଶ ବି ଆମେ ନେଇଛୁ ଏବଂ ତାଙ୍କର ଆଗ୍ରହ ବହୁତ ଅଛି।
ଆଗାମୀ ଦିନରେ ସାର୍ କିଛି
ଆଗାମୀ ଦିନରେ ଜଳ ଜୀବନ ମିଶନକୁ, JGMକୁ ବି ଆମେ ଆଉ ଟିକେ ଯେଉଁ ଚ୍ୟାଲେଞ୍ଜ ଅଛି, ଆଉ ଟିକେ ତାକୁ ଆମେ ଅଧିକ ଗତିଶୀଳ କରିବୁ। ସେଇ ଦୃଷ୍ଟିରୁ ବି ଆମେ ବସିବୁ। ଆମର ସେ ପ୍ରକାର ନିର୍ଣ୍ଣୟ ହେଇଛି। ଦେଖନ୍ତୁ, ଗଣତନ୍ତ୍ର ଭିତରେ ରାଜ୍ୟପାଳ, ସରକାର, ରାଜ୍ୟପାଳ, ଜନତା ଏସବୁ ପରିପୂରକ। ଏ ପରିପୂରକ ଭିତରେ ବିଭିନ୍ନ ସମୟରେ ବସିବେ, ଆଲୋଚନା କରିବେ। ଏଇଟା ନୂଆ କଥା ନୁହେଁ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ଗୋଟେ। ସେ ପ୍ରକ୍ରିୟା ଭିତରେ ସେ କାମ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଅନୁଭବ ବହୁତ ଅଛି। ଆଜି ନୁହେଁ, ଆଗରୁ ତାଙ୍କର ଅନୁଭବ ଅଛି। ସମାଜ କ୍ଷେତ୍ରରେ ସେ କାମ କରିଛନ୍ତି, ବିଭିନ୍ନ ଦାୟିତ୍ୱ ନେଇଛନ୍ତି ବିଭିନ୍ନ ସମୟରେ। ସେଇ ଦୃଷ୍ଟିରୁ ଅନୁଭବକୁ ହିଁ ବିତରଣ କଲେ ଆମେ ଓଡ଼ିଶାର ଜନସାଧାରଣ ଅଧିକରୁ ଅଧିକ ଲାଭାନ୍ୱିତ ହୋଇପାରିବ ବୋଲି ମୁଁ ଅନୁଭବ କରୁଛି।
ତାହେଲେ ଆଗକୁ ପଞ୍ଚାୟତିରାଜ ବିଭାଗ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ବିଭାଗ ବିଷୟରେ ଜଣାଉଛନ୍ତି।
ଜଣେଇବା ନେଇ ଆମର ଭେଟିବା ଆମର ପରିପୂରକ, ଏଥିରେ କୌଣସି ଦ୍ୱିମତ ନାହିଁ। ରିପୋର୍ଟ କାର୍ଡ଼ ମାଗିଛନ୍ତି କି ନା ମାଗିଛନ୍ତି ମୁଁ ଜାଣିନି। ସୋସିଆଲ ମିଡ଼ିଆରେ ବହୁତ କଥା ଉଠୁଛି।
ସାର୍, ଗୋଟେ ପ୍ରଶ୍ନ।
ସୋସିଆଲ ମିଡ଼ିଆକୁ ଆଧାର କରିବା ଠିକ୍ ନୁହେଁ। ଆମେ ସୋସିଆଲ ମିଡ଼ିଆକୁ ଆମେ ଲୋକଙ୍କ, ଯେଉଁଠି ଲୋକ ଲାଭାନ୍ୱିତ ହେଉଛନ୍ତି, ଯେଉଁଠି ଦେଶର ହିତ ଅଛି, ସମାଜର ହିତ ଅଛି, ସେ ବିଷୟକୁ ଅଧିକ ସୋସିଆଲ ମିଡ଼ିଆରେ ଯଦି ପ୍ରକାଶ କଲେ ଅଧିକ ଲୋକ ଲାଭାନ୍ୱିତ ହୋଇପାରିବେ। କିନ୍ତୁ ଏତେ ପ୍ରକାର ଫେକ୍ ବ୍ୟବସ୍ଥା ଚାଲିଛି, ସେ ଫେକ୍ ବ୍ୟବସ୍ଥା ଭିତରେ ଆମେ ଅଛୁ। ଆଉ ସେଥିପାଇଁ ବି ଆମେ ଜାଣୁ ଯେ ଆଜି ସାଇବର କ୍ରାଇମ୍ ଯେଉଁ ପ୍ରକାର ଚାଲିଛି, ସାଇବର କ୍ରାଇମ୍ ଯାହା, ସୋସିଆଲ ମିଡ଼ିଆ ବି ବର୍ତ୍ତମାନ କିଛି କ୍ଷେତ୍ରରେ ସେମିତି ହେଇଛି। ସେଇ ଦୃଷ୍ଟିରୁ ନିଜର କର୍ମ କରିବା ସବୁଠାରୁ ବଡ଼ କଥା।
ସାର୍, ଆପଣ କିଛି ରିପୋର୍ଟ ପ୍ରଦାନ କରିଛନ୍ତି?
ସାର୍, ଆମର ଗୋଟେ ପ୍ରଶ୍ନ ବାହାରିଥିଲେ।
ଆପଣ ରିପୋର୍ଟ ଦେଇଛନ୍ତି କିଛି?
ଆମେ ପ୍ରତ୍ୟେକ ଦିନର ରିପୋର୍ଟ ତିଆରି କରୁ। ଆମେ ପ୍ରତ୍ୟେକ ଦିନର ରିପୋର୍ଟ ତିଆରି କରୁ। ଆମର ରିପୋର୍ଟ ହିଁ ଆମେ ପ୍ରକାଶ ବି କରୁ।
ସାର୍, ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇକି କିଛି ଆଲୋଚନା ହେଇଛି, କିଛି ଚର୍ଚ୍ଚା ହେଇଛି?
ସେଇ ଦୃଷ୍ଟିରୁ ବର୍ଷ ଏକ ଯୋଜନା ଅନେକରେ ସମସ୍ତେ ଜାଣିଛନ୍ତି ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ର ସରକାର କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ଯାହାର ଯେଉଁ ଦାୟିତ୍ୱ ଅଛି ସେମାନେ ତାଙ୍କର କାମ କରୁଛନ୍ତି। ଜବ୍ କାର୍ଡ଼ର ହିତାଧିକାରୀ କାମ ପାଇବା ପାଇଁ ତାଙ୍କର ବ୍ୟବସ୍ଥା ଅଛି।
ସେମାନେ B2 ଫର୍ମରେ ଯଦି ଆପ୍ଲାଏ କରିପାରିବେ, ଆମେ ସେମାନଙ୍କୁ ତୁରନ୍ତ କାମ ଦେବୁ। ଏ ବ୍ୟବସ୍ଥା ଭିତରେ ସେମାନେ ସମସ୍ତେ ଅବଗତ ଅଛନ୍ତି। ଏଥିରେ ଦ୍ୱିମତ ନାହିଁ ଯେ କାମ ପାଇପାରିବେ, କାମ ପାଇପାରିବେ ନାହିଁ, ଏ ପ୍ରକାର କୌଣସି ଜିନିଷ ନାହିଁ। ଏ ପ୍ରକାର ବିଷୟ କୌଣସି ସମୟରେ ବି ବର୍ତ୍ତମାନ ଆସିନାହିଁ। ଯଦି ଆସେ, ନିଶ୍ଚିତ ଭାବରେ ଆପଣମାନେ ଆମକୁ ସେ ବିଷୟକୁ ରଖିବେ।